ନମସ୍କାର, ମୁଁ ପ୍ରତ୍ୟୁଷ କୁମାର ଦାସ ଓ ଆପଣମାନେ ଦେଖୁଛନ୍ତି ଓମ୍ ଓଡ଼ିଆ ଆଷ୍ଟ୍ରୋ। ବନ୍ଧୁଗଣ, ପ୍ରତି ଭିଡ଼ିଓରେ କିଛି ନା କିଛି ମୂଲ୍ୟବାନ କଥା ଆପଣଙ୍କ ପାଖରେ ମୁଁ ପହଞ୍ଚେଇଥାଏ। ତେବେ ଆସନ୍ତୁ ଜାଣିବା ଆଜି ସିଂହ ରାଶି ବିଷୟରେ। ଯଦି ଆପଣଙ୍କର ସିଂହ ରାଶି ବା ଆପଣଙ୍କର କେହି ନିଜର ଲୋକଙ୍କର ସିଂହ ରାଶି, ତେବେ ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ। ସିଂହ ରାଶି ରାଶିଚକ୍ରରେ 5 ନମ୍ବର ରାଶି ଏବଂ ଏହାର ସ୍ୱାମୀ ହେଉଛି ସୂର୍ଯ୍ୟ। ବେସିକାଲି ଏହି ରାଶିର ବ୍ୟକ୍ତିମାନ ଜୀବନ ମଧ୍ୟମ ଧରଣର ହୋଇଥାଏ। ଏମାନଙ୍କ ବ୍ୟକ୍ତିତ୍ୱ ସୁନ୍ଦର, ବହୁତ ସୁନ୍ଦର ହୋଇଥାଏ। ଏମାନଙ୍କ ଆଖିରେ ବିଶେଷ ପ୍ରକାର ଆକର୍ଷଣ ଦେଖିବାକୁ ମିଳିଥାଏ। ଏମାନଙ୍କର ହାଡ଼ ଗୁଡ଼ିକ ବହୁତ ମଜବୁତ ଥାଏ ଆଉ ମଥା ଚଉଡ଼ା ଥାଏ। ଚେହେରା ସିଂହ ସମାନ ହୋଇଥାଏ। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଧାର୍ମିକ, ନିର୍ଭୀକ, ଉଦାର, ଅଭିମାନୀ ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଆଗେଇ ଆସିଥାନ୍ତି। ନିଜର ବନ୍ଧୁ ବା ସମ୍ପର୍କୀୟମାନଙ୍କୁ ବହୁତ ବିଶ୍ୱାସ କରିଥାନ୍ତି। ଏମାନେ ଅଭିମାନୀ ହେତୁ କେତେକ ବେଳେ ବା ବେଳେ ବେଳେ ଅନ୍ୟଠାରୁ ମୁହଁ ଫେରେଇ ନେଇଯାଆନ୍ତି। ଯଦି ଏମାନଙ୍କର ଆଦର୍ଶ କଥା ଆଲୋଚନା କରିବା, ତେବେ ଏମାନେ ରାଗି ଯାଆନ୍ତି। ବିଶେଷ କରି ଯଦି ଆପଣମାନେ ଦେଖିବେ, ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ବହୁତ ବୁଦ୍ଧିମାନ ହେଇଥାନ୍ତି ଆଉ ଖୋଲା ବିଚାର ବ୍ୟକ୍ତିବିଶେଷ ହୋଇଥାନ୍ତି। ଏମାନେ ଭାବିଥାନ୍ତି କି ଯାହା ଏମାନେ କରନ୍ତି ବା ଏମାନଙ୍କ ଯାହା ଦ୍ୱାରା ଯାହା ହୁଏ, ସବୁ ଠିକ୍ ଠାକ୍ ହୁଏ। ଆଉ ଧାର୍ମିକ କାର୍ଯ୍ୟରେ ବହୁତ ଭାଗ ନିଅନ୍ତି ଏମାନେ, କିନ୍ତୁ ଧର୍ମ ନାମରେ ଅନ୍ୟାୟ କରୁଥିବା ଲୋକକୁ ଏମାନେ କେବେ ସହିପାରନ୍ତି ନାହିଁ ବା ଏମାନଙ୍କୁ ପସନ୍ଦ କରନ୍ତି ନାହିଁ। ଏମାନେ ଦେବତା ଗୁରୁଜନଙ୍କୁ ଭକ୍ତି କରନ୍ତି, ଈଶ୍ୱର ଉପରେ ସମ୍ପୂର୍ଣ୍ଣ ଭରସା ରଖିଥାନ୍ତି, ଯାହାଦ୍ୱାରା କି ବହୁତ ଦାନ ମଧ୍ୟ କରନ୍ତି। ଏମାନେ ବହୁତ ଦାନୀ ଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷ ମାନେ କାହା ସହିତ ଅନ୍ୟାୟ କରନ୍ତି ନାହିଁ, ଅନ୍ୟମାନଙ୍କ ଠାରୁ ବି ସେହି ଆଶା ରଖିଥାନ୍ତି। ଏମାନଙ୍କର ରାଗ ବହୁତ ଆସେ। ରାଗ ସମୟରେ ସିଂହ ସମାନ ହୋଇଯାଆନ୍ତି, କିନ୍ତୁ ରାଗ ଶୀଘ୍ର ଶାନ୍ତ ହୋଇଯାଏ। ଯେତେ ଅସୁବିଧା ଆସିଲେ ବି ଏହି ରାଶିର ବ୍ୟକ୍ତିମାନେ ସାହସ ହରାଇ ନଥାନ୍ତି। ବୁଲିବାର ବହୁତ ସଉକ ଥାଏ, ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ସର୍ବଦା ନ୍ୟାୟରେ ରହି କାର୍ଯ୍ୟ କରନ୍ତି ବା ଅନ୍ୟାୟକୁ ବରଦାସ୍ତ କେବେ କରନ୍ତି ନାହିଁ। ତ ଯେହେତୁ ଏହି ରାଶିର ସ୍ୱାମୀ ସୂର୍ଯ୍ୟ, ଆଉ ସୂର୍ଯ୍ୟକୁ ସବୁ ଗ୍ରହମାନଙ୍କର ରାଜା କୁହାଯାଏ, ତେଣୁ ଏହି ରାଶିର ବ୍ୟକ୍ତିମାନେ ଶାସନ କରିବାର ପ୍ରକୃତି ଥାଏ। ବିଶେଷ କରି ଶାସନ କ୍ଷେତ୍ରରେ ଏମାନେ କାର୍ଯ୍ୟ କରି ନିଜର ପତିଆର ଜାହିର କରିଥାନ୍ତି। ଅନ୍ୟମାନଙ୍କୁ ବା ନିଜ ଅଧୀନରେ ରଖି କାର୍ଯ୍ୟ କରିବା ପାଇଁ ଏମାନେ ବହୁତ ପସନ୍ଦ କରିଥାନ୍ତି। ଏମାନଙ୍କର ରାଜନୀତିରେ ବହୁତ ରୁଚି ଥାଏ, ତେଣୁ ଏମାନେ ରାଜନୀତିରେ ମଧ୍ୟ ଜଣେ ଦକ୍ଷ ରାଜନୀତିଜ୍ଞ ହୋଇପାରନ୍ତି, ବଡ଼ ନେତା ହୋଇପାରନ୍ତି। ମୂଲ୍ୟବାନ ଧାତୁ ବା ବ୍ୟବସାୟ କଲେ ବହୁତ ଲାଭ ମିଳିଥାଏ। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଜୁଆ, ଲଟେରୀ ଇତ୍ୟାଦିରେ ରୁଚି ରଖିଥାନ୍ତି। ବୈବାହିକ ଜୀବନ ଏମାନଙ୍କର ବହୁତ ଅଶାନ୍ତ ରହିଥାଏ। ଏହାର ମୁଖ୍ୟ କାରଣ ହେଉଛି ଏମାନଙ୍କ କଠୋରତା। କଠୋରତା ଆଚରଣ ଯୋଗୁଁ ଏହି ରାଶିର ବ୍ୟକ୍ତିମାନେ ଅନେକ ଲୋକଙ୍କର ଶତ୍ରୁ ହୋଇଯାଆନ୍ତି, କିନ୍ତୁ ଶତ୍ରୁ ସାମ୍ନାରେ ବି ନିଜର ପ୍ରଶଂସା ଶୁଣିଥାନ୍ତି। ଏଇଟା ସବୁଠାରୁ ତାଙ୍କ ପାଇଁ ବଡ଼ କଥା। ଏହି ରାଶିର ବ୍ୟକ୍ତିମାନେ ଜାଗା ବଣ୍ଟାକୁ ନେଇ ବିଭିନ୍ନ ଝଗଡ଼ା ଲାଗି ରହିପାରେ, କିନ୍ତୁ ଏମାନଙ୍କର ସ୍ୱଭାବ ଏମାନଙ୍କୁ ଝିଞ୍ଝଟରୁ ମୁକ୍ତି ଦେଇଥାଏ। ଏମାନଙ୍କର ଭାଗ୍ୟୋଦୟ ପ୍ରାୟତଃ 23 ବର୍ଷରେ ହେଇଥାଏ। ଏମାନଙ୍କର ଯଦି ଭଲ ଇଏ ଦେଖିବା ବା ଭଲ ବର୍ଷ ଦେଖିବା, ତ 14 ହଉ କି 23 ହଉ କି 32 ହଉ କି 41 ହଉ, ଏଇସବୁ ବର୍ଷରେ ଏମାନେ ବହୁତ ଉନ୍ନତି କରିଥାନ୍ତି, ଲାଭ ଥାନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କୁ ସିଂହ ରାଶି ବିଷୟରେ। ଭିଡ଼ିଓଟି ଭଲ ଲାଗିଛି ତେବେ ନିଶ୍ଚିନ୍ତ ଲାଇକ୍ କରିବେ। ଯଦି କି ନିଜର କିଛି ମତାମତ ଦେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମତାମତ ଦେଇପାରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଅଲଗା ରାଶି ବିଷୟରେ ଅଲଗା କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।